ଓଡ଼ିଶା ସମେତ ୫ ରାଜ୍ୟର ରାଜ୍ୟପାଳର ଦାୟିତ୍ୱ ପରିବର୍ତ୍ତନ ହୋଇଛି। ପୂର୍ବତନ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କି ମିଜୋରାମର ରାଜ୍ୟପାଳ ଦାୟିତ୍ୱ ପୂର୍ବତନ ସେନାଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂଙ୍କୁ ଦିଆଯାଇଛି। ସେପରି କେରଳ ରାଜ୍ୟପାଳ ମଧ୍ୟ ବଦଳିଛନ୍ତି। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ବିହାର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ କେରଳ ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଭବନରୁ ଏନେଇ ସୂଚନା ଦିଆଯାଇଛି। ଓଡ଼ିଶା ସମେତ ୫ ରାଜ୍ୟର ରାଜ୍ୟପାଳର ଦାୟିତ୍ୱ ମଧ୍ୟ ପରିବର୍ତ୍ତନ ହୋଇଛି, ଯେଭଳି ଭାବେ କି ପୂର୍ବତନ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲାଙ୍କୁ ମଣିପୁର ରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି।